ପରେ ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ। ମୁଁ ଆଗରୁ ବି କହିଛି, ଏବେ ବି କହିଛି। ଆମର ୟା ଭିତରେ ଗୋଟେ ପରିବାର ନହେଲେ ଚଳିପାରିବ, ବିଜନେସ୍ ବି କରିପାରିବ, ନହେଲେ ଚାକିରି କରିପାରିବ, ପାଠ ସାଠ ପଢ଼ିଥିବେ ନିଶ୍ଚୟ ଚାକିରି କରିପାରିବେ। କିନ୍ତୁ ଏଇ ଲାଇନ୍ଟା ଭାରି କଷ୍ଟ। ରାତି ନିଦ୍ରାଟା ବହୁତ ବାଧୁଛି। ଏଇ ଯେଉଁ ବିଭିନ୍ନ ପାଣିର ଯେଉଁ ଗାଧୁଆ ପାଧୁଆ, ସେଗୁଡ଼ାକ ବହୁତ ଦେହ ଡ୍ୟାମେଜ୍ କରିଦେଉଛି। ଆମେ ଖାଲି ମେଡ଼ିସିନ ଦ୍ୱାରା ଆମେ ବଞ୍ଚିଛୁ। ମୁଁ ତ ଚାହୁଁଛି ଆଉ ବର୍ଷେ 2 ବର୍ଷ ପରେ ମୁଁ ଛାଡ଼ିଦେବି ଯାତ୍ରା କ୍ୟାରିୟର। ସତ ଏଇଟା, କିନ୍ତୁ ନିହାତି ସତ କଥା। ମାନେ ଏତେ କଷ୍ଟ ହେଉଛି, ମାନେ କହି ବି ପାରିହେବନି। ମାନେ ଅଧା ଜୀବନ ଚାଲିଗଲାଣି, ଅଧା ଜୀବନ ଅଛି। କିନ୍ତୁ ତାପରେ ବି ବେଶୀ ଖୁସି ଲାଗେ ଯେତେବେଳେ ଲୋକମାନଙ୍କୁ ସବୁ ଦେଖିଦେଉ, ଆମ ଦେହର କଷ୍ଟ ଦରଜ ସବୁ ଚାଲିଯାଏ। ଯଦି ମୋତେ ପସନ୍ଦ କରୁଛନ୍ତି, ମୁଁ ଯଦି ଗୋଟେ ନାଟକରେ ଲିଡ୍ କ୍ୟାରେକ୍ଟର କଲି, ତାହେଲେ ସବୁ ନାଟକରେ ଲିଡ୍ କ୍ୟାରେକ୍ଟର ପାରିବିନି କାହିଁକି? ହେଲା, ସେଥିପାଇଁ ଗୋଟେ ଚାନ୍ସ ଆସିଲା, ସେ ଚାନ୍ସଟା କାହିଁକି ମୁଁ ମିସ୍ କରିବାକୁ ଯିବି? ଯେହେତୁ ଗୋଟେ ମାଲିକର ପ୍ରସ୍ତାବ ଆସିଲା, ତ ମୁଁ ଯିବା ପାଇଁ ଚେଷ୍ଟା କଲି।
ମାନେ ହିଟ୍ ଯୋଡ଼ି ତ ସେଠି ପଳେଇଲେ, ଅଡ଼ିଏନ୍ସ ବି ତ ସେଠିକି ହିଁ ପଳେଇବେ।
ନାଇଁ, ଅଡ଼ିଏନ୍ସ ଦେଖନ୍ତୁ, ସବୁ ପରେ ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ। ମୁଁ ଆଗରୁ ବି କହିଛି, ଏବେ ବି କହିଛି। ତୁଳସୀ ପାର୍ଟି ଖରାପ ନୁହଁ କି ସୂର୍ଯ୍ୟ ମନ୍ଦିର ଖରାପ। ଆମର କୌଣସି ପାର୍ଟି, ଯାତ୍ରା କ୍ୟାରିୟର ଭିତରେ ଯେତିକି ପାର୍ଟି ଅଛି, ଆମର କୌଣସି ପାର୍ଟି ଖରାପ ନୁହଁ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ, ସବୁ ପାର୍ଟିକି ଯାଆନ୍ତୁ। ମୁଁ ଏଠୁ ଛାଡ଼ୁଛି ବୋଲିକି ମୁଁ କହିବିନି ଯେ ନାଇଁ, ଏଠିକି ଆପଣ ଆସନ୍ତୁନି। ନାଇଁ, ମୁଁ ସବୁବେଳେ ନ୍ୟାୟ କଥା କହେ, ଅନ୍ୟାୟକୁ ମୁଁ ଜମା ପସନ୍ଦ କରେନି। ଆଉ ସବୁ ପାର୍ଟି ବଞ୍ଚିଲେ ସିନା ଆମେ ବଞ୍ଚିବା।
ମ୍ୟାମ୍, ପୀୟୁଷ ଭାଇଙ୍କ ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲ କେମିତି? ମାନେ ଭାଇ ବୋଲି ଡାକନ୍ତି ନା କ'ଣ?
ସେ ମୋ ଭାଇ, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି 2 ବର୍ଷ ହେଲା। ଏଇଟା ବି ବହୁତ ପବ୍ଲିକ ଜାଣିନଥିବେ। ମୁଁ 2 ବର୍ଷ ହେଲା ମୋ ଭାଇକି ରାକ୍ଷୀ ବାନ୍ଧିଛି। ମୋ ନିଜ ଭାଇ କହିବାକୁ ଗଲେ ସେ ବହୁତ ମାନେ ଏତେ ମୋତେ ଭଲ ପାଏ। ମୋ ନିଜ ନନା ତ ମୋତେ ଭଲ ପାଏ, କିନ୍ତୁ ଏଇ ଯାତ୍ରା ପାର୍ଟିକି ଆସିଛି ବୋଲି ମୋତେ ଟିକେ ଆଗରୁ ଭଲ ପାଉନଥିଲେ ବି, ଏବେ ଭଲ ପାଏ, ଠିକ୍ ଠାକ୍ ହେଇଗଲାଣି। କିନ୍ତୁ ପୀୟୁଷ ଭାଇ ମୋତେ ମୋ ନିଜ ଭାଇଠାରୁ ଅଧିକା କହିବାକୁ ଗଲେ। ନିହାତି ସବୁ ଜିନିଷରେ। ଧରାଯାଉ ସିନ୍ରେ ଯଦି କିଛି ଖଣ୍ଡିଆ ମଣ୍ଡିଆ ହେଇଯାଏ କି ସିନ୍ ବେଳେ ତ, ଡ୍ୟୁଟି ବେଳେ ତ ଆଉ ସେସବୁ ଆଉ କରିହେବନି। ପେଣେ ତ ମାରେ ଆଉ ଟିକେ ଛିଣ୍ଡି ବିଣ୍ଡି ହେଲା ବୋଧେ, ମାନେ ହଁ ଭାଇ, ଭଲ, ବହୁତ ଭାଇ ଭଲ, ବହୁତ ଭଲ।
ମାନେ ଯାତ୍ରାରେ ଗୋଟେ ସମ୍ପର୍କ ବି ଗଢ଼ି ହେଇଯାଏ ନା କି, ଭାଇ ଭଉଣୀର ସମ୍ପର୍କ?
ସବୁ ସମ୍ପର୍କ ରହିବା ଦରକାର। ଯେହେତୁ ଆମେ ଗୋଟେ ପରିବାର ଛାଡ଼ିକି ଆମେ ଆସୁଛନ୍ତି, ଆମର ୟା ଭିତରେ ଗୋଟେ ପରିବାର ନହେଲେ ଚଳିପାରିବନି। ହେଲା, ସେଥିପାଇଁ ଆମେ ଗୋଟେ ପରିବାରକୁ ଛାଡ଼ିକି ଆସିଲେ ବି ସେଥିପାଇଁ ଆମ ଘର ପରିବାରଟାକୁ ଆଉ ଏତେ ମାନେ ଦୁଃଖ ଲାଗେନି। ଯେତେବେଳେ ଏତେ ସବୁ ବଣ୍ଡିଙ୍ଗଟା ଠିକ୍ ହେଇଯାଏ, ଆଉ ଘର କଥା ମନେ ପଡ଼େନି। ମନେ ଯେତେବେଳେ ପଡ଼େ ତ ଫୋନ୍ କରେ। କିନ୍ତୁ ଏତେ ଯେଉଁ ମିସ୍ କରୁ ଆମେ ଯେଉଁ ଘରକୁ, ଏତେ ମିସ୍ କଲେ ବି ଏଠି ଗୋଟେ ପରିବାର ହେଇଗଲେ ଆମକୁ ବହୁତ ଭଲ ଲାଗେ।
ଆପଣଙ୍କର କେହି ଗଡ୍ ଫାଦର ନଥିଲେ, ଆପଣ କାହାର ଗଡ୍ ଫାଦର ହେବାକୁ ପସନ୍ଦ କରିବେ?
କାହାର ବି।
ଯିଏ ବି ଆପଣଙ୍କୁ କହିବେ କି ମ୍ୟାମ୍, ମୋତେ ଚାନ୍ସ ଦରକାର ଯାତ୍ରାରେ କି କ'ଣ, ଆପଣ ତାଙ୍କୁ କ'ଣ ସଜେସନ୍ ଦେବେ? ଆଜିକାଲିର ଯୁବପିଢ଼ି ଯଦି ଯାତ୍ରାକୁ ଯିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କ'ଣ ସଜେସନ୍?
ମୁଁ ତ ଫାଷ୍ଟ କହିବି ଏ ଲାଇନ୍ କି ନ ଆସିବା ପାଇଁ। କାହିଁକି ନା ଏ ଲାଇନ୍ଟା ବହୁତ କଷ୍ଟ। ପଇସାଟା ଯେତିକି ମୋର ଜରୁରୀ ନୁହଁ, ମୁଁ ତ ପାଠଶାଠ ଅଲଗା ଲାଇନ୍ ବି ଅଛି। ଦରକାର ପଡ଼ିଲେ ତୁମେ ବିଜନେସ୍ ବି କରିପାରିବ, ନହେଲେ ଚାକିରି କରିପାରିବ, ପାଠ ସାଠ ପଢ଼ିଥିବେ ନିଶ୍ଚୟ ଚାକିରି କରିପାରିବେ। କିନ୍ତୁ ଏଇ ଲାଇନ୍ଟା ଭାରି କଷ୍ଟ। ରାତି ନିଦ୍ରାଟା ବହୁତ ବାଧୁଛି, ଏତେ ବାଧୁଛି ସବୁ ମାନେ ସବୁବେଳେ ଦେହଟା ସବୁବେଳେ, କାହିଁକିନା ଏଇ ଯେଉଁ ଆମେ ଗୋଟେ ପାଣିର ଖାଇବା ପିଇବା ଗୋଟେ ଚଳିବ, ଏଇ ଯେଉଁ ବିଭିନ୍ନ ପାଣିର ଯେଉଁ ଗାଧୁଆ ପାଧୁଆ, ସେଗୁଡ଼ାକ ବହୁତ ଦେହ ଡ୍ୟାମେଜ୍ କରିଦେଉଛି। ଆମେ ଖାଲି ମେଡ଼ିସିନ ଦ୍ୱାରା ଆମେ ବଞ୍ଚିଛୁ। ମୁଁ ତ ଚାହୁଁଛି ଆଉ ବର୍ଷେ 2 ବର୍ଷ ପରେ ମୁଁ ଛାଡ଼ିଦେବି ଯାତ୍ରା କ୍ୟାରିୟର। ସତ ଏଇଟା, କିନ୍ତୁ ନିହାତି ସତ କଥା। ମାନେ ଏତେ କଷ୍ଟ ହେଉଛି, ମାନେ କହି ବି ପାରିହେବନି, କହିପାରିବିନି।
ତଣ୍ଟି ବସିଯାଏ, ଆପଣ କ'ଣ କରନ୍ତି?
କେବଳ ହେଉଛି ଲୁଣ ପାଣି ଗାର୍ଗିଲି, ମେଡ଼ିସିନ ଦ୍ୱାରା ବଞ୍ଚିଛୁ। ତାପରେ ଏଇ ଗୋଟା ହେଉଛି ଗୋଟେ ଭଏସ୍। ଆମେ ଯଦି କଣ୍ଟିନ୍ୟୁ ଆମେ ରାତିରେ ରାତି 4 ଘଣ୍ଟା 5 ଘଣ୍ଟା, ତାପରେ ବି ଡବଲ୍ ଶୋ ହୁଏ। ଖଣ୍ଡଗିରିରେ ତ ପ୍ରାୟ ଡବଲ୍ ଶୋ ହୁଏ। ତଥାପି ଆମର ତୁଳସୀ ପାଟରେ ପ୍ରାୟ ଅଧିକାଂଶ କ୍ୟାମ୍ପରେ, ଧର ବଡ଼ ବଡ଼ ମେଳାରେ ପ୍ରାୟ ଡବଲ୍ ଶୋ ହୁଏ। ମାନେ ଏତେ ପାର୍ଟି ଭିତରେ କୌଣସି ପାର୍ଟି ହୁଏନି, କେବଳ ତୁଳସୀ ପାର୍ଟି ହୁଏ। ଅଲଗା ପାର୍ଟି ମାନେ କରନ୍ତି, କିନ୍ତୁ ଏତେ କରନ୍ତିନି। ଡବଲ୍ ଶୋଟା ଭାରି ବାଧେ ଦୁଇଥର। ତାପରେ ହେଉଛି ଏଇ ଯେଉଁ ଅଧା ରାତିରେ ସାଥୀ ନାଟକ ହେଲା କତୁରୁ ଏତେ ବାଧିଲାଣି, ମାନେ ଅଧା ଜୀବନ ଚାଲିଲାଣି, ଅଧା ଜୀବନ ଅଛି। କିନ୍ତୁ ତାପରେ ବି ବେଶୀ ଖୁସି ଲାଗେ ଯେତେବେଳେ ଲୋକମାନଙ୍କୁ ସବୁ ଦେଖିଦେଉ, ଆମ ଦେହର କଷ୍ଟ ଦରଜ ସବୁ ଚାଲିଯାଏ।
ମ୍ୟାମ୍, ଟାଇଟେଲ୍ ଅଧା ରାତିର ସାଥୀରୁ ତ ଆପଣ ହିଟ୍ ହେଇଗଲେ, ଆପଣଙ୍କର ସାଥୀ କେହି ବି ହେଇପାରିବେନି?
ଜଗନ୍ନାଥ ହିଁ କହିବେ।
ନା ଆପଣଙ୍କୁ ବ୍ରାହ୍ମଣ ପିଲା ମିଳୁନା?
ନାଇଁ, ମିଳିବେନି କାହିଁକି? ଭଗବାନ କଣ, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥିବ ସିଏ ନିଶ୍ଚୟ ଯିବ। ସବୁରି ମୂଳରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକିଦିଏ। ଭଗବାନ ମୋ ପାଇଁ ଯୋଉଠିକି ଠିକ୍ କରିଥିବେ, ଯାହାକୁ ବି ଠିକ୍ କରିଥିବେ, ଦେଖିବା ଭବିଷ୍ୟତ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଏତେ ଭଲ ପାଇବା ଦଉଛନ୍ତି ଆପଣ।
ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଯେମିତି ଭଲ ପାଇବା ମୋତେ ଦେଇ ଆସିଛନ୍ତି ବି ଦଉଛନ୍ତି, ଯେତେ ବର୍ଷ ମୋ ଯାତ୍ରା କ୍ୟାରିୟର ଭିତରେ ରହିବି ନା କାହିଁକି, ଆପଣ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ମନୋରଞ୍ଜନ କରୁଥାଏ। ଆଉ ଲାଷ୍ଟରେ କ'ଣ କହିବି, କିଛି କହିବିନି, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ପାଇଁ, ଭଲ ପାଇବା ସାଉଁଟିବା ପାଇଁ ମୁଁ ଯେତେ ମୋ ସକ୍ଷମ ଯେତେ ବି ଅଛି, ମୁଁ ଜାନ୍ ଲଗେଇ ଖଟିବା ପାଇଁ ଚେଷ୍ଟା କରିବି, କେବଳ ଆପଣଙ୍କ ଭଲ ପାଇବା ପାଇଁ, ଆଉ କିଛି ବି।
ମ୍ୟାମ୍, ଲାଷ୍ଟଲି ଗୋଟିଏ ଡାଇଲଗ୍ରେ ଇଣ୍ଟରଭ୍ୟୁଟା ସାରିବା।
ଆଚ୍ଛା, ଅଧା ରାତିର ସାଥୀ ନାଟକ ତ ଆପଣମାନେ ଦେଖିଛନ୍ତି, ମୁଁ ଆଉ କ'ଣ କହିବି? ତାର ବି ତାପରେ ବି ଗୋଟେ ସର୍ଟ ଡାଇଲଗ୍ କହିଦେଉଛି।
ଗୋଟିଏ ଡାଇଲଗ୍ ଆପଣଙ୍କର ବହୁତ ହିଟ୍ ହେଇଥିଲା।
ନିୟତମ ଶଙ୍ଖା ନିୟ, ସେଟା ହଉଛି ଆମର ହଉଛି ବିଶ୍ୱ ଦରବାର।
ମ୍ୟାମ୍, ସେଇ ଡାଇଲଗ୍ ଥରେ କୁହନ୍ତୁ, ମୁଁ ବାସ୍ ଲାଇଭ୍ ଶୁଣିବା ପାଇଁ ଚାହେଁ ସେଇଟା।
ସେଟା ବିଶ୍ୱ ଦରବାରରେ ଆମର ଥିଲା ହଉଛି ଚଉଠି ରାତିର 14 କଥା। ସେ ନାଟକ ବି ବହୁତ ହିଟ୍ ଦେଇଥିଲା। ମୁଁ କହିବ ସେଇ ନାଟକରେ ହିଁ, ସେ ନାଟକ ମାନେ ସେ ପାର୍ଟିର ମୁଁ ସେଇ ପାର୍ଟି ହିଁ ମୋତେ ଏ ନଜରକୁ, ଲୋକ ନଜରକୁ ଆଣିଛନ୍ତି। ଦରବାର ପାର୍ଟିରେ ତଥାପି ମୁଁ 3-4 ବର୍ଷ ରହିଛି। ସେ ବାବୁ ବି ବହୁତ, ମୁଁ ସେଇଠି ବି ମେଜର ପାର୍ଟ କରିଛି ଦୁଇ ତିନିଟା ନାଟକରେ। ତାପରେ ଯେଉଁଟା ଲକ୍ ଥିବ, ଭଗବାନଙ୍କର ଲକ୍ ଥିବ, ସେଟା ଉପରବାଲା ଉପରେ କଥା। ମୋର ଗୋଟେ ଡାଇଲଗ୍ ଥିଲା, ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର, କହିଲା କ'ଣ ନା ସ୍ୱାମୀ ଦେବତା ହେ ଫୁଟବେ ଚାଲ।
ତମ ପରି ସ୍ୱାମୀକୁ ମୋର
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଧର ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର, କହିଲା କ'ଣ ନା ସ୍ୱାମୀ ଦେବତା ହେ ଫୁଟବେ ଚାଲ।
ଗଡ, ଏ ଡାଇଲଗଟା ଏତେ ଭାଇରାଲ ହେଇଥିଲା ଯେ ମାନେ ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆ ସବୁଆଡ଼େ ଭାଇରାଲ ହେଇଥିଲା। ଯେତେବେଳେ ଭାଇରାଲ ହେଲା, ଆପଣଙ୍କ ରିଆକ୍ସନଟା କ'ଣ ଥିଲା?
ମୁଁ ଟିକେ ଭାବିନଥିଲି ମୋର ଏଇ ଡାଇଲଗଟା ଏତେ ଭାଇରାଲ ହେଇଯିବ ବୋଲି। ମୁଁ ବି ଭାବିନଥିଲି। ମାନେ ଯିଏ ବି ଇନଷ୍ଟା କରିବ ଏଇଟା, ମୁଁ ନିଜେ ଶୁଣିକି ମୁଁ କହିଲି, ହେ ଭଗବାନ, ମୁଁ ମୋରି ଡାଇଲଗଟାକୁ ଏମିତି କରୁଛନ୍ତି। ମୋତେ ଖୁସି ଲାଗିଥିଲା।
ଆପଣ ଜାଣିଛନ୍ତି କେବେ, ମାନେ ଆପଣ ହିଁ କରୁଥିଲେ, ଲାଇକ୍ ମେନସନ୍ କେବେ ଆପଣ ହେଇଛନ୍ତି ଇନଷ୍ଟାଗ୍ରାମରେ?
ନାଇଁ ନା, ମୁଁ ସେସବୁକୁ ଭଲ ପାଏନି ଏତେ ଇନଷ୍ଟା ଫିନଷ୍ଟା କରିବା ପାଇଁ।
ସୋସିଆଲ ମିଡ଼ିଆରେ ଆପଣ ଏତେ ଆକ୍ଟିଭ?
ନାଇଁ, ମୋତେ ଭଲ ଲାଗେନି। ଏମିତି ଖୁସିରେ ଏମିତି କ'ଣ ଗୋଟେ ଦୁଇଟା କରିଦିଏ, କିନ୍ତୁ ସେମିତି ଆକ୍ଟିଭ ନାହିଁ।
ମାନେ ଆପଣ ଏଇ ଜେନେରେସନରେ ରହିକି ବି ଏ ଯୁଗର ଝିଅ ନୁହେଁ।
ନାଇଁ, ମୁଁ ସବୁବେଳେ କ'ଣ କି କର୍ମ ପରେ ମୋର ରୁମ୍ ଠିକ୍, ମୁଁ ଠିକ୍। ମୋତେ ଏତେ ବୁଲାବୁଲି ହେନ୍ ତେନ୍ ମୋତେ ଟିକେ ଭଲ ଲାଗେନି। ମାନେ ଅଲଗା ମାନେ ବୁଲାବୁଲି କରିବାକୁ ଭଲ ପାଆନ୍ତି, ମୋତେ ଟିକେ ସେଇଟା ଭଲ ନୁହଁ। ମୁଁ ସବୁବେଳେ କ'ଣ, ମୁଁ ଯେତେବେଳେ ମୁଁ ଯାତ୍ରା କ୍ୟାରିୟରକୁ ଆସିଥିଲି, ମୁଁ କେବଳ ଦୁଇଟା କଥା ଶିଖିଥିଲି: କର୍ମ କରିବି, ପଇସା ନେବି, ଘରକୁ ଆସିବି। ତା ଛଡ଼ା ମୁଁ ମୋ ବାପା ମାଆଙ୍କ ଇଜ୍ଜତ ତଳେ ପକାଇବା ପାଇଁ କେବେ ବି ଚାହିଁନି କି ଚାହିଁବି ନାହିଁ ବି ଆଗକୁ ମୁଁ।
ଯଦି କେବେ ବିବାଦରେ ପଡ଼ିଲେ ତ?
ନାଇଁ, ମୋର ନିଜସ୍ୱ ନିଜ ଉପରେ କନଫିଡେନ୍ସ ଅଛି, ତାପରେ ଭଗବାନଙ୍କ ଉପରେ କନଫିଡେନ୍ସ ଅଛି। ମୋତେ କେବେ ବି ସେ ଭୁଲ ବାଟକୁ ନେବେନି।
ମଚ୍। ତ ଆଶା କରୁଛି ଆପଣ ତାଙ୍କୁ ଏତିକି ଭଲ ପାଇବା ଦେବେ। ଯେଉଁ ବି ପାର୍ଟି ଯାଆନ୍ତୁ, ଯାହା ବି କରନ୍ତୁ, ଫାଇନାଲି ସେ ନାଟକ ହିଁ କରୁଛନ୍ତି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ରାତି ସାରାର ଅନିଦ୍ରା, ମେଡ଼ିସିନରେ ସେ ବଞ୍ଚୁଛନ୍ତି, ଆପଣ ତ ନିଜେ ଶୁଣିଲେ। I Hope କି ଯାତ୍ରା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା ଆଉ ଯାତ୍ରାର ଆର୍ଟିଷ୍ଟମାନଙ୍କୁ ମଧ୍ୟ ସେତିକି ସମ୍ମାନ ଆଉ ଭଲ ପାଇବା ଦେବା ଯେ ସେ ତାଙ୍କର କ୍ୟାରିୟର ଗଢ଼ିବା ସହିତ ଯାତ୍ରାକୁ, ଯାତ୍ରା ଜଗତକୁ ବଞ୍ଚେଇକି ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।